ଜୟ ମା ସମଲେଇ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ଜୁହାର। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ସ୍ୱାଗତ ଅଛି ମୋର ଚ୍ୟାନେଲ୍ ସୁଭଦ୍ରା ଜ୍ଞାନ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ରାମନବମୀ ଲାଗି ଆମେ ଆସିଛୁ ରାମ ମନ୍ଦିର। ଇନ ମାନେ ରାମ ମନ୍ଦିରଟା ସାମ୍ନାର ଏଇଟା ତାଙ୍କ ମାନେ ପଛାଡ଼, ମାନେ ତାଙ୍କର ଆଖପାଖର ବାତାବରଣଟା ଦେଖୁନ୍ କେତେ ସୁନ୍ଦର ଅଛି, ପୁରା ଛାଇଁ ଛାଇଁ, ବହୁତ ବଢ଼ିଆ ଜାଗାରେ ଅଛି ମନ୍ଦିରଟା। ଆଉ ଏଇଟା ଇନ ହନୁମାନ, ମାନେ ହନୁମାନଙ୍କର ତାଙ୍କର ଷ୍ଟାଚୁ ରଖା ହେଇଛେ, ଯେନ ବାବା ଆଉ ଛୁଆ ଏନ ଦେଖୁଛନ୍ ଯାଇକରି। ଏଇଟା ଏଖେନ୍ ଭିତରକେ ଯିମା। ଏ ଛୋଟେ ମନ୍ଦିର ଅଛି ଇନ, ମାନେ ଆଜକା ଭୋଜି ହେବା ବୋଲି ରନ୍ଧା ବଢ଼ା ମାନେ ହେଇଗଲାନ, ମାନେ ଅଧା ହେଲାନ। ଏଇଟା ମନ୍ଦିର ଭିତରେ ଅଛନ୍ ମହାପୁରୁ ରାମ, ଲକ୍ଷ୍ମଣ, ସୀତା। ଛୋଟ ଏଖେନ୍ ଏଖେନ୍ ନୂଆ ବନିଛି ମନ୍ଦିରଟା। ଟିକେ ଟିକୁ ଭାଇର ଘର ପାଖେ ଅଛି, ମାନେ ଟିକୁର ଭାଇ ମାନେ ଘର ପୁରା ସାଇଡ୍ ଆଡ଼େ ଅଛି ଏଇ ମନ୍ଦିରଟା। ଏଇଟା ଏଖେନ୍ ମାନେ ଯାଇକରି ପଛାଡ଼େ ଟିକେ ବୁଲିକରି ଦେଖମୁ। ଏଇଟା ସବଜି ସୁବଜା କଟା ହଉଛି ଆଦେ, ମାନେ ରନ୍ଧା ରନ୍ଧି ଚାଲିଛେ ବୋଲି ଅଧା ତ ଡାଲମା ଖଟା ହେଇଗଲାନ, କ୍ଷୀରି ବି ହେଇଗଲାନ। ଆଉ କାଣା କାଣା ହବା ଯେ ଏଟା ମାନେ କଟାକୁଟି ଚାଲୁଛେ। ଆଦେ ଏଇଟା ଡାଲମା ବଇଛେ ଦେଖ। ଏଟା ସବୁ ମା ମାଉସୀ ମାନେ କଟାକୁଟି କରୁଛନ୍। ଏଇଟା ଦେଖ, କେଲା କୁଲି ମାଖନ ଫାଖନ ସବୁ କାଟାକୁଟି କରୁଛନ୍। ଓଉ ବି ଅଛେ, ଓଉ ଖଟା ବି ହବା ବୋଧେ କାଣା। ମନ୍ଦିରର ଭୋଜି ବାକି ବହୁତ ବଢ଼ିଆ ଲାଗ୍ସି। ଡାଲମା ଘଣ୍ଟା ଚାଲିছে। ମନ୍ଦିର ଡାଲମାଟା ବି କେତେ ବଢ଼ିଆ ଲାଗ୍ସି କି, ଘରେ କଲେ ଏତେ ଭଲ ଲାଗେ, ବାକି ମନ୍ଦିରଟା ବହୁତ ଭଲ ଲାଗ୍ସି। ଆଉ ମୋର ଫେଭରେଟ୍ କ୍ଷୀରି ରେଡ଼ି, ଖଟା ବି ରେଡ଼ି ହେଇଯାଇଛେ। ଏଇଟା ଦାଇଲ ବସବା ବୋଧେ। ଆଉ ଏଇଟା ତାଙ୍କର ଦେଖ, ମାନେ ପୁରା ଖୋଲା ମେଲିଆ ଜାଗାରେ ଅଛି, ବହୁତ ସୁନ୍ଦର ଲାଗୁଛେ। ଗଲେ ଆସବାର ଇଚ୍ଛା ନାଇଁ ହଉଥିଲା, ଏତେ ସୁନ୍ଦର ପବନ ହଉଥିଲା ଯେ ଆବାରକେ ଇଚ୍ଛା ନାଇଁ ଲାଗୁଥିଲା।
ଭାଇ, ଏ ଆମ ଭାଇ ଆସିଗଲେ। ଟିକୁ ଭାଇ, ନମସ୍କାର।
ଆଉ ଛୁଆ ଦେଖିକି ହସି ପକଉଛି।
ଏଇଟା କଣଟା ଭାଇ? ନାସ୍ତା।
କଣ ଏଇ ଦେବଟା ଖାଇଦେଲା, ମୁଠି ଖାଇଦେଲା, ମୁଠି ଖାଇଦେଲା।
ଏ ଦହିବରା ଖିଆ ଚାଲିଛେ ମୋର୍।
ମୁଠି ଖାଇଦେଲା, ମୁଠି ଖାଇଦେଲା।
ତମେ ତ ନାଇଁ ଖାଇଲ?
ନା, ମୋର ବହୁତ ଜାଗାରେ ଖାଇବା ପିଇବା ଅଛି।
ଆଦେ ରନ୍ଧା ବଢ଼ା ସବୁ ସରିଗଲା। ଏଇଟା ସବୁ ଖିଆପିଆ ଚାଲିଛେ। ସମସ୍ତେ ଏଇଟା ଖାଇବାର ବସି ଯାଇଛନ୍। ଆଦେ ବଢ଼ା ହଉଛେ। ଏଇଟା ଅମିତ ଭାଇ ବି ବଇଛନ୍ ଇନ। ଆଉ ଇନ ସବୁ ଯେନ୍ ବାବା ମାନେ ବଇଛନ୍, ତ ମୁଁ ଚିହ୍ନିନି ଏମାନଙ୍କୁ। ଯିଏ ଯିଏ ବଇଛନ୍ ଗା, ଏ ଅମିତ ଭାଇକେ ଚିହ୍ନିଛେ ବୋଲି କହିଲି। ମିର୍ଚା ଏଇଟା ସବୁ ଖିଆପିଆ ଷ୍ଟାର୍ଟ ହେଇଗଲାନ।
ହଁ, ଦେବୁନ, ଆଉ କଣ ଧରୁଛ ତମେ?